ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନକୁ ନେଇ ଏବେ କ୍ଷମତା ରାଜନୀତି ସରଗରମ ହେବାରେ ଲାଗିଛି। ଆଜି ସମାଜବାଦୀ ପାର୍ଟି ସପକ୍ଷରେ ପ୍ରଚାର କରିବାକୁ ୟୁପି ଯାଇଥିଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଏହି କ୍ରମରେ ଏକ ସାମ୍ବାଦିକ ସମ୍ମିଳନୀରେ ମମତା ବାନାର୍ଜୀ ବିଜେପି ଉପରେ ପ୍ରବଳ ବର୍ଷିଛନ୍ତି। ସାମ୍ବାଦିକ ସମ୍ମିଳନୀରେ ମମତା ଯୋଗୀ ସରକାରଙ୍କୁ ଟାର୍ଗେଟ କରି କହିଛନ୍ତି କି ହାଥରସ ଘଟଣା, ଉନ୍ନାଓ ଘଟଣା ଏବଂ କୋଭିଡ ମହାମାରୀ ବେଳେ ଗଙ୍ଗାରେ ଯେତେବେଳେ ଶହ ଶହ ଶବ ପକାଯାଉଥିଲା, ସେତେବେଳେ ଯୋଗୀ ସରକାର କେଉଁଠି ଥିଲେ ବୋଲି ସେ ପ୍ରଶ୍ନ କରିଛନ୍ତି। ଏନେଇ ଯୋଗୀଙ୍କୁ ଜନତାଙ୍କ ଆଗରେ କ୍ଷମା ମାଗିବା ଦରକାର ବୋଲି ମମତା କହିଛନ୍ତି। ଅନ୍ୟପଟେ ମମତା ଲୋକମାନଙ୍କୁ ଅନୁରୋଧ କରିଥିଲେ କି ସମାଜବାଦୀ ପାର୍ଟିକୁ ଭୋଟ ଦେଇ ପୁଣିଥରେ ରାଜ୍ୟ ଶାସନ କ୍ଷମତା ଅଖିଳେଶଙ୍କ ହାତକୁ ଦିଅନ୍ତୁ। ଏହାସହ ବିଜେପି ଦ୍ୱାରା ଦିଆଯାଇଥିବା ମିଛ ପ୍ରତିଶ୍ରୁତିକୁ ପ୍ରତ୍ୟାଖ୍ୟାନ କରିବାକୁ ସେ ୟୁପିବାସୀଙ୍କୁ ଅନୁରୋଧ କରିଛନ୍ତି। କେବଳ ସେତିକି ନୁହେଁ, ମାର୍ଚ୍ଚ 3 ତାରିଖରେ ପୁଣି ମମତା ଅଖିଳେଶଙ୍କ ସମର୍ଥନରେ ବାରାଣାସୀରେ ପ୍ରଚାର କରିବେ ବୋଲି ସୂଚନା ମିଳିଛି। ଏହି ସାମ୍ବାଦିକ ସମ୍ମିଳନୀରେ ଅଖିଳେଶ କହିଛନ୍ତି କି ବିଜେପିର ମିଥ୍ୟା ବିମାନ ଉତ୍ତରପ୍ରଦେଶରେ ଓହ୍ଲାଇ ପାରିବ ନାହିଁ। ପଶ୍ଚିମବଙ୍ଗରେ ବିଜେପି ଯେଉଁଭଳି ନିଜର ସମସ୍ତ ଶକ୍ତି ଲଗାଇ ବି ପରାସ୍ତ ହୋଇଥିଲା, ଉତ୍ତରପ୍ରଦେଶରେ ବିଜେପିକୁ ସେମିତି ଝଟକା ଦେବେ ଭୋଟର ବୋଲି ସେ କହିଛନ୍ତି। ଦିଦିଙ୍କୁ ଦେଖି ସମସ୍ତ ବିଜେପି ନେତାଙ୍କ ମନରେ ପଶ୍ଚିମବଙ୍ଗ ପରାଜୟ ମନେପଡ଼ୁଛି ଏବଂ ମାର୍ଚ୍ଚ 10 ତାରିଖରେ ଦିଦିଙ୍କ ସହ ରସଗୋଲା ଖାଇବେ ବୋଲି ଅଖିଳେଶ କହିଛନ୍ତି।